ଚଳନ୍ତା କାରର ଝରକା ଉପରେ ଷ୍ଟଣ୍ଟ କରିବା ପଡ଼ିଲା ମହଙ୍ଗା। ଭିଡିଓ ଭାଇରାଲ ହେବା ପରେ 10,000 ଚାଲାଣ। ଭୁବନେଶ୍ୱର ପଲାସୁନି ଓଭରବ୍ରିଜରେ ଯୁବକମାନେ ଜୋଖିମପୂର୍ଣ୍ଣ ଷ୍ଟଣ୍ଟ କରିଥିବା ଘଟଣା ଭାଇରାଲ ହୋଇଛି। OD 05 CA 0287 ନମ୍ବରର କଳା ବ୍ରେଜା କାରରୁ ତିନି ଯୁବକ ବାହାରି ଝରକା ଉପରେ ବସି ଭୌକାଳ ଦେଖାଇଥିଲେ। ଚାଲୁଥିବା କାରରେ ଏପରି କାଣ୍ଡ କରିବାରୁ ଅନ୍ୟାନ୍ୟ ଯାନବାହନକୁ ବିପଦରେ ପକାଇବାର ସମ୍ଭାବନା ଥିଲା। ଘଟଣାକୁ ସ୍ଥାନୀୟ ଲୋକେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେବା ପରେ ଭିଡିଓ ଭାଇରାଲ ହୋଇଥିଲା। ପରେ ଟ୍ରାନ୍ସପୋର୍ଟ ବିଭାଗ ତୁରନ୍ତ କାର୍ଯ୍ୟକାରୀ କରି କାର ମାଲିକଙ୍କୁ ଚିହ୍ନଟ କରି 10,000 ଟଙ୍କା ଚାଲାଣ କଟାଯାଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।